6 ଘଣ୍ଟିଆ ଯଶୀପୁର ବନ୍ଦ, ଉଭୟ ପାର୍ଶ୍ୱରୁ ଅଟକି ରହିଲା ଶହ ଶହ ଯାନବାହନ। ଆଜି ବିଜେପି ପକ୍ଷରୁ 6 ଘଣ୍ଟିଆ ଯଶୀପୁର ବନ୍ଦ ଡାକରା ଦେଇଛି। ତେବେ ଯଶୀପୁରର ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି। ଯଶୀପୁରର ମୁଖ୍ୟ ବଜାର ଦେଇ ଯାଇଥିବା ଖାଲଖମାରେ ଭର୍ତ୍ତି, ଯାହାଫଳରେ ପ୍ରତ୍ୟେକ ଦିନ ଛୋଟ ଛୋଟ ଛୁଆମାନେ ବିପଦସଂକୁଳ ଅବସ୍ଥାରେ ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। ବର୍ଷା ହେଲେ ଖାଲରେ ପାଣି ରହିଯିବା ହେତୁ ରାସ୍ତା ଜଣାପଡୁନାହିଁ, ଯାହାଫଳରେ ବହୁ ଲୋକେ ପଡ଼ିଯାଉଛନ୍ତି। ଏହା ରାସ୍ତା ନୁହେଁ ତ ଏକ ମରଣ ଯନ୍ତା ପାଲଟି ଯାଇଛି। ତେଣୁ ଯଥାଶୀଘ୍ର 49 ନମ୍ବର ଜାତୀୟ ରାଜପଥର ସ୍ଥାୟୀ ପ୍ରତିକାର କରିବା ଦାବିରେ ଏବଂ ବହୁଦିନ ଧରି ଅଧା ନିର୍ମାଣ ହୋଇପଡ଼ିଥିବା ବାଇପାସ୍ ରାସ୍ତାକୁ ଯଥାଶୀଘ୍ର ଜମି ଅଧିଗ୍ରହଣ କରି ନିର୍ମାଣ ସମ୍ପୂର୍ଣ୍ଣ କରିବା ଦାବିରେ ଆଜି ସକାଳ 6 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଯଶୀପୁର ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଇଛି।
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲାଣି ଆମେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି କଲା ପରେ ମଧ୍ୟ ଆମର ଯଶୀପୁର ମୁଖ୍ୟ ରାସ୍ତା ଆଉ ସ୍ଥାୟୀ ମରାମତି ହୋଇପାରୁନାହିଁ, ତାର କୌଣସି ପ୍ରତିକାର ହୋଇପାରୁନାହିଁ। ଏବଂ ଏଇ ଯେଉଁ ଯଶୀପୁରର ବାଇପାସ୍ ନିର୍ମାଣ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରି ଆଉ ଜାତୀୟ ରାଜପଥଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ। ତେଣୁ ତାରି ପ୍ରତିବାଦରେ ଆମେ ଆଜି ଏଇ ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରୁଛୁ। ଏଇ ଯେଉଁ ମୁଖ୍ୟ ରାସ୍ତା ଅଛି, ଏଠି ଛୋଟ ଛୋଟ କୋମଳମତି ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ସେଇଥିପାଇଁ ରାଜ୍ୟ ସରକାର ଦାୟୀ ହେବେ କି? ଏବଂ ଏଇ ଯେଉଁ ଆଜି ଦୁରାବସ୍ଥା ଅଛି ଏଇ NH 49 Jashipur, ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ରାଜ୍ୟ ସରକାର। ତାଙ୍କର ବ୍ୟକ୍ତିଗତ ସଚିବ ପାଣ୍ଡୁବାବୁ ଆଉ ଏଇ ଯେଉଁ ଆସିଥିଲେ ମାହାର୍ଦ୍ଦା ପରସା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଜ୍ଞା ଉଡ଼ାକଳରେ ଆସିକି ଇଏ ଓହ୍ଲେଇ ପଡ଼ୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାର ଦୁରାବସ୍ଥା କଥା ସେ ଆଜି ଗୋଟିଏ ଟଙ୍କା ମଧ୍ୟ ସେଇଥିପାଇଁ ଖର୍ଚ୍ଚ କରିବା ପାଇଁ ନାରାଜ ହେଉଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଓଡ଼ିଶା ସରକାରଙ୍କୁ। ଯେତେ ଦିନ ପର୍ଯ୍ୟନ୍ତ ଏଇ ଆମର ଯଶୀପୁର ବଜାରର ମୁଖ୍ୟ ରାସ୍ତା ସ୍ଥାୟୀ ନିର୍ମାଣ, ସ୍ଥାୟୀ ପ୍ରତିକାର ନ ହେଇଛି, ଏମିତି ଆମେ ମଝିରେ ଏବଂ ଆହୁରି ପ୍ରବଳ ଜନଶକ୍ତିକୁ ନେଇକି ଆମେ ଆନ୍ଦୋଳନ ଜାରି ରଖିବୁ। ଏହା ଆମର ଭାରତୀୟ ଜନତା ପାର୍ଟିର ଦୃଢ଼ ପ୍ରତିଶ୍ରୁତି।
ଏଥିରେ ଅତି ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଯାନବାହନ ବନ୍ଦ ରହିବା ସହିତ ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ତା ସହିତ ବନ୍ଦ ସମୟରେ 49 ନମ୍ବର ଏବଂ 220 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବା ବେଳେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ତେବେ ଗତକାଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଥିବା ବେଳେ ପୁଣି ଆଜି ବିଜେପି ପକ୍ଷରୁ ଯଶୀପୁର 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଯାହାଫଳରେ 2 ଦିନ ଧରି ସମ୍ପୂର୍ଣ୍ଣ ଦୋକାନ ବଜାର, ଯାନବାହନ ବନ୍ଦ ହେବା ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ବନ୍ଦରେ ଅନେକ ବିଜେପି କର୍ମୀମାନେ ସାମିଲ ହୋଇଥିବା ସହିତ ଯଶୀପୁରର ଜନସାଧାରଣ ଏଥିରେ ସମର୍ଥନ କରିଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାବେନ୍ଦୁ ବେଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।